ଆଧ୍ୟାତ୍ମିକ ଗ୍ରନ୍ଥ ଜୀବନ ଧାରଣର ଅନ୍ୟତମ ମାଧ୍ୟମ। ଆଧ୍ୟାତ୍ମିକ ଗ୍ରନ୍ଥ ଦ୍ୱାରା ଜ୍ଞାନ ପରିମାର୍ଜିତ ହେବା ସହ ଆମର ଜୀବନ ଧାରଣ ମାନ ବିକଶିତ ହୋଇଥାଏ ବୋଲି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି। ରବିବାର କିସ୍ ଶ୍ରୀବାଣୀ କ୍ଷେତ୍ରରେ ସ୍ଥାପିତ ସର୍ବସାଧାରଣ ଆଧ୍ୟାତ୍ମିକ ଗ୍ରନ୍ଥଗାରକୁ ଉଦ୍ଘାଟନ କରି ଆୟୋଜିତ ଧର୍ମସଭାରେ ଏହା କହିଛନ୍ତି। ସେ କହିଛନ୍ତି, ବିଦ୍ୟା କଳା ମଧ୍ୟରେ ପ୍ରଭେଦ ରହିଛି। ବାଣୀ ଦ୍ୱାରା ଯେଉଁସବୁ ନିଷ୍ପତ୍ତି ହୋଇଥାଏ ତାହା ହେଉଛି ବିଦ୍ୟା। ମୌନ ଭାବେ ଯେଉଁସବୁ ନିଷ୍ପତ୍ତି ହୋଇଥାଏ ତାହା ହେଉଛି କଳା। ବିଜ୍ଞାନ, ଗଣିତ, ରାଜନୀତି, ଅର୍ଥନୀତି ଆଦି ସବୁର ମୂଳ ହେଉଛି ବେଦ। ଏସବୁ ବୈଦିକ ମହର୍ଷିଙ୍କ ଦ୍ୱାରା ବିକଶିତ ହୋଇଛି। ଜଡ଼ ଚେତନାର ଗ୍ରନ୍ଥି ଭେଦନରେ ଯାହା ବିନିଯୋଗ ଏବଂ ଉପଯୋଗ ହୋଇଥାଏ ତାହା ହିଁ ହେଉଛି ଗ୍ରନ୍ଥ। ତେଣୁ ଆମ ଜୀବନରେ ଗ୍ରନ୍ଥର ମହତ୍ତ୍ୱ ଯଥେଷ୍ଟ। ଔଷଧାଳୟରେ ଯେଭଳି ଜୀବନ ରକ୍ଷାକାରୀ ଏବଂ ଜୀବନ ନାଶକାରୀ ଉଭୟ ଔଷଧ ରହିଥାଏ, ଗ୍ରନ୍ଥାଗାରରେ ମଧ୍ୟ ତାରକ ଏବଂ ମାରକ ଦୁଇ ପ୍ରକାର ଗ୍ରନ୍ଥ ରହିଥାଏ। ପ୍ରାମାଣିକ ଗୁରୁ ପରମ୍ପରା ଅନୁସାରେ ଅଧ୍ୟୟନ ଏବଂ ଅନୁଶୀଳନ କରାଗଲେ ତାହା ଆମ ପାଇଁ ଲାଭଦାୟକ ହେବ। ଆମେ ଯେଉଁ ଗ୍ରନ୍ଥକୁ ବୁଝିପାରିବା ସେହି ଗ୍ରନ୍ଥକୁ ପଢ଼ିବା ଉଚିତ। ଜଣେ ତା ଜ୍ଞାନର ବାହାରେ ଅନାଧିକୃତ ଭାବେ ଗ୍ରନ୍ଥ ଅଧ୍ୟୟନ କଲେ ତାହା ତା ପାଇଁ କ୍ଷତିକାରକ ହୋଇଥାଏ ବୋଲି ଶଙ୍କରାଚାର୍ଯ୍ୟ କହିଥିଲେ। କିଟ୍ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ଥାପିତ ସର୍ବସାଧାରଣ ଆଧ୍ୟାତ୍ମିକ ଗ୍ରନ୍ଥାଗାର ସମସ୍ତଙ୍କ ପାଇଁ ସହାୟକ ହେବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ହରେକୃଷ୍ଣ ଶତପଥୀ ସର୍ବସାଧାରଣ ଆଧ୍ୟାତ୍ମିକ ଗ୍ରନ୍ଥାଗାର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋବର୍ଦ୍ଧନ ପୀଠର ସ୍ୱାମୀଜୀ ବାବା ରାମନାରାୟଣ ଦାସ, ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ, ଗୋବର୍ଦ୍ଧନ ପୀଠର ମାତୃପ୍ରସାଦ ମିଶ୍ର, ମନୋଜ ରଥ ସମେତ ବହୁ ସାଧୁସନ୍ଥ ଏହି ଧର୍ମସଭାରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, କିଛିଦିନ ତଳେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଡକ୍ଟର ସାମନ୍ତଙ୍କୁ ଏକ ଆଧ୍ୟାତ୍ମିକ ଗ୍ରନ୍ଥାଗାର ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବ କ୍ରମେ କିଟ୍ ଟେମ୍ପଲ ଟ୍ରଷ୍ଟ ପକ୍ଷରୁ ଶ୍ରୀବାଣୀ କ୍ଷେତ୍ରଠାରେ ଏକ ଆଧ୍ୟାତ୍ମିକ ଗ୍ରନ୍ଥାଗାର ପ୍ରତିଷ୍ଠା କରାଯାଇଛି। ସର୍ବସାଧାରଣଙ୍କ ନିମନ୍ତେ ଏହି ଗ୍ରନ୍ଥାଗାର ସ୍ଥାପନ କରାଯାଇଛି। ଏଠାରେ ବିଭିନ୍ନ ଧର୍ମ ଗ୍ରନ୍ଥ, ଧର୍ମ ପୁସ୍ତକ ଆଦି ସ୍ଥାନ ପାଇଛି। ଏହି ଅବସରରେ ଶଙ୍କରାଚାର୍ଯ୍ୟ କିମ୍ସ ଏବଂ କିଟ୍ ଡେଣ୍ଟାଲ କଲେଜ ପରିଦର୍ଶନ କରିବା ସହିତ ସେଠାରେ ଦିଆଯାଉଥିବା ସ୍ୱାସ୍ଥ୍ୟ ସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଶ୍ରୀବାଣୀ କ୍ଷେତ୍ରଠାରେ ଥିବା ଆଧ୍ୟାତ୍ମିକ କୁଟୀରରେ ଶଙ୍କରାଚାର୍ଯ୍ୟ ରାତ୍ରି ଯାପନ କରିଥିଲେ। ଏଠାରେ 5ଟି ଆଧ୍ୟାତ୍ମିକ କୁଟୀର ସାଧୁ ସନ୍ଥଙ୍କ ନିମନ୍ତେ ନିର୍ମାଣ କରାଯାଇଛି।
ଋଗ୍ବେଦର ପୂର୍ବାମ୍ନାୟ ପୀଠ ଗୋବର୍ଦ୍ଧନ ପୀଠର ଅଧୀଶ୍ୱର ଗୁରୁଜୀ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ବିଶ୍ୱବିଦ୍ୟାଳୟର ପବିତ୍ର ପ୍ରାଙ୍ଗଣକୁ ଆସି ଏବଂ ଶ୍ରୀବାଣୀ କ୍ଷେତ୍ରର ଯେଉଁ ପବିତ୍ର ପରିସରକୁ ଆସି ଦୁଇଟି ତିନୋଟି ମୁଖ୍ୟ କାର୍ଯ୍ୟ ଆଜି କରିଛନ୍ତି। ପ୍ରଥମେ ହେଉଛି ଶ୍ରୀ ଜଗନ୍ନାଥଙ୍କର ଯେଉଁ ଜନ୍ମବେଦୀ, ସେ ଉପଲକ୍ଷେ ଉଦ୍ଦିଷ୍ଟ ଭୂମି ପୂଜନ କରିଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରର ଶିଳାନ୍ୟାସ କରିଛନ୍ତି। ତାପରେ ଏକ ଆଧ୍ୟାତ୍ମିକ ଗ୍ରନ୍ଥାଳୟ ଆନ୍ତର୍ଜାତିକ କ୍ଷେତ୍ରରେ ଗୋଟେ ଶିକ୍ଷା ସହିତ ଆଧ୍ୟାତ୍ମିକତାର ସମନ୍ୱୟ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆମର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ କରିଛନ୍ତି, କିଟ୍ ଏବଂ କିସ୍ ମାଧ୍ୟମରେ ସେଇ ଗ୍ରନ୍ଥାଗାରକୁ ଉଦ୍ଘାଟନ ଉନ୍ମୋଚନ କରିଛନ୍ତି।